ଯଦି ଆପଣ ରଜ ପାଇଁ ବଜାରକୁ କିଣାକିଣି କରିବା ପାଇଁ ଯାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ସରକାର ଜାରି କଲେ କିଛି ଗାଇଡ଼ଲାଇନ୍।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମହାମାରୀ ଅପଡେଟ୍ ବିଷୟରେ ସୂଚନା ଦେବାକୁ ମୁଖପାତ୍ର ସୁବ୍ରତ ବାଗଚି ପୁଣି ଥରେ ଲୋକଙ୍କ ସାମ୍ନାକୁ ଆସିଛନ୍ତି। ତେବେ କାଲି ରଜ କିଣାବିକା ଗାଇଡ଼ଲାଇନ୍ ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବାଗଚି। ତେବେ ଗୋଟିଏ ରଜ ପାଇଁ ଜୀବନକୁ ବିପଦ ନ କରି ଲୋକମାନଙ୍କୁ କହିବା ସହିତ ରଜ ବଜାର ଓ ରଜ ପାଳନ ନେଇ ମାର୍ଗଦର୍ଶିକା ବିଷୟରେ ସୂଚନା ଦେଇଛନ୍ତି। ଏଥର ଗାଇଡ଼ଲାଇନରେ ରହି ରଜ କେମିତି ପାଳନ କରାଯିବ, ତାର ପୁରା ବିବରଣୀ ରଖିଛନ୍ତି। ଆସନ୍ତୁ ଜାଣିନେବା ସେହି ବିବରଣୀ ଉପରେ। ନମ୍ବର 1, ବିନା ମାସ୍କରେ ଗ୍ରାହକମାନଙ୍କୁ ଭିତରକୁ ଛାଡ଼ିବେ ନାହିଁ ଦୋକାନୀ। ନମ୍ବର 2, ହାତ ସାନିଟାଇଜର କରିବେ ଓ ନଗଦ କାରବାର ହ୍ରାସ କରି ଡିଜିଟାଲ ପେମେଣ୍ଟ ଗ୍ରହଣ କରିବେ ଦୋକାନୀ। ନମ୍ବର 3, ଲୁଗା ଦୋକାନୀମାନେ ହାତରେ ଗ୍ଲୋଭ୍ସ ପିନ୍ଧି ଜିନିଷ ଦେଖାଇବେ। ନମ୍ବର 4, ଗ୍ରାହକମାନେ ଦୋକାନ ବାହାର 6 ଫୁଟ ଦୂରତା ରଖି ଛିଡ଼ା ହେବେ। ନମ୍ବର 5, ଲୋକମାନଙ୍କୁ ଭିଡ଼ ଦୋକାନକୁ ନ ଯିବାକୁ ପରାମର୍ଶ କରାଯାଇଛି। ନମ୍ବର 6, ପରିବାରର ସବୁ ଲୋକ ଜିନିଷ ପାଇଁ ଯାଆନ୍ତୁ ନାହିଁ, ଏଥିପାଇଁ ଜଣେ ହିଁ ଯାଆନ୍ତୁ। ନମ୍ବର 7, ଘରକୁ ଜିନିଷ ଆଣି କିଛି ଘଣ୍ଟା ବାହାରେ ରଖନ୍ତୁ ବା ଖରାରେ ରଖନ୍ତୁ। ନମ୍ବର 8, ଭିଡ଼ କରୁଥିବା ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ପୂର୍ବରୁ କେଉଁଝର ପ୍ରଶାସନ ମଧ୍ୟ ରଜ ପର୍ବ ପାଳନ ଉପରେ କଟକଣା ଲାଗିଛି। ତେବେ 13 ତାରିଖଠାରୁ ରଜ ପର୍ବ ପାଳନ ହେବାକୁ ଥିବା ବେଳେ କାଲିଠାରୁ କଟକଣା ଲାଗୁ ହୋଇଛି। ତେବେ ରଜ ଦୋଳି, ମେଳା, ଉତ୍ସବ ଏବଂ ପାରମ୍ପରିକ ଖେଳ ଏସବୁ କେହି ଆୟୋଜନ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ତେବେ ଆଜିଠାରୁ 16 ତାରିଖ ଯାଏଁ ଏହି କଟକଣା ଲାଗୁ ରହିବ। ଏହି ସମୟ ମଧ୍ୟରେ ଅତ୍ୟାବଶ୍ୟକ ଜିନିଷ ଦୋକାନ ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଖୋଲା ରହିବ। ହେଲେ ଅନ୍ୟ ସବୁ ଦୋକାନ ସକାଳ 7ରୁ ଅପରାହ୍ନ 2ଟା ଯାଏଁ ଖୋଲା ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି ଆପଣ ରଜ ପାଇଁ ବାହାରକୁ କିଣାକିଣି କରିବାକୁ ଯାଉଛନ୍ତି, ଏସବୁ ଜିନିଷ ଉପରେ ଧ୍ୟାନ ରଖିବେ ବୋଲି ପ୍ରଶାସନ ତରଫରୁ ସୂଚାଇ ଦିଆଯାଇଛି। ଆଶା ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଦେଖା ହେବା ଆଉ ଭିଡ଼ିଓ ସହିତ। ନମସ୍କାର।